ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ଗ୍ରାମର ସନ୍ତୋଷ ଗୌଡ଼ ପେଶାରେ ଜଣେ ହୋଟେଲ ରୋଷିଆ। ପରିବାର କହିଲେ ସ୍ତ୍ରୀ ରୋଗରେ ଗ୍ରସ୍ତ ବୁଢ଼ୀମା ଓ ଦୁଇ ପୁଅ। ବଡ଼ ପୁଅ ରୁଦ୍ର ଗୌଡ଼ ବୟସ ମାତ୍ର 10 ବର୍ଷ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ। ହଠାତ୍ କୌଣସି ଏକ ରୋଗରେ ପଡ଼ିଲେ ଓ ସ୍ୱାସ୍ଥ୍ୟ ଦୁର୍ବଳ ହେବା ସହ ଦୁଇ ଗୋଡ଼ ବିକଳାଙ୍ଗ ହୋଇଗଲା। ଫଳରେ ସେ ଚାଲିପାରୁନାହାନ୍ତି କି ବସି ପାରୁନାହାନ୍ତି। ରୁଦ୍ର ଜଣେ ମେଧାବୀ ଛାତ୍ର ଥିଲେ, କିନ୍ତୁ ସେ ବର୍ତ୍ତମାନ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ସାଙ୍ଗସାଥୀମାନେ ଖେଳୁଥିଲା ବେଳେ ସେ ଖେଳିପାରୁନାହାନ୍ତି। ବାପା ପୁଅର ଚିକିତ୍ସା ପାଇଁ ସବୁ ଚେଷ୍ଟା କରିବା ପରେ ହତାଶ ହୋଇଛନ୍ତି। କଟକ ଶିଶୁଭବନଠାରୁ ଆରମ୍ଭ କରି ଏମ୍କେସିଜିକୁ ମଧ୍ୟ ନେଇଥିଲେ। ରୁଦ୍ରର ଚିକିତ୍ସାରେ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ବର୍ତ୍ତମାନ ଟଙ୍କା ନଥିବା ଯୋଗୁଁ ଚିକିତ୍ସା ହୋଇପାରିନି। ଡାକ୍ତରଙ୍କ କହିବା ଅନୁସାରେ ଅସ୍ତ୍ରୋପଚାର ଦ୍ୱାରା ରୁଦ୍ର ଠିକ୍ ହୋଇପାରିବେ। ରୁଦ୍ରଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ସନ୍ତୋଷ ଭାଇ, ଆକ୍ଚୁଆଲି ଆପଣଙ୍କର ପୁଅକୁ କ'ଣ ହେଇଥିଲା?
ତାର କିଛି ସେମିତି କିଛି ବେମାର ନଥିଲା, ତାର ସେ ପଡ଼ିଗଲା। ଏ ଡକ୍ଟର କହୁଛନ୍ତି କି ଚିକିତ୍ସା ହେଇପାରିବ। ମୋ ପାଖରେ ଅର୍ଥ କମ୍ ଯୋଗୁଁ ମୁଁ କିଛି କରିପାରୁନି। ମୋତେ ଟିକେ ସରକାରୀ ସାହାଯ୍ୟ, ଅନ୍ୟ ସାହାଯ୍ୟ ଟିକେ ମିଳିଦେଲେ ପିଲାଟାକୁ ଭଲ କରି ସ୍କୁଲ ଟିକେ ପଠାଇଥାନ୍ତି ବୋଲି ମୋ ମନ।
ଏବେ ଘର କେମିତି ଚଳୁଛି?
ଆଉ ଘର ହେଲେ ମୁଁ ଜଣେ ହେଲେ ସବୁ ଚଳୁଛି, ଆଉ ତ କେହି ନାହାନ୍ତି। ଆମେ ପାଞ୍ଚ ପରିବାର, ଜଣେ ମୁଁ ଇନକମ୍ କରିକି ଚଳୁଛି ଆଉ।
ଆଚ୍ଛା, ଯଦି ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ଆପଣ ଚିକିତ୍ସା ହେଇପାରିବ?
ସାହାଯ୍ୟ କଲେ ଚିକିତ୍ସା ଡକ୍ଟର କହୁଛନ୍ତି ହେଇପାରିବ।
ଆପଣ କୋଉଠି କୋଉଠି ନେଲେ ଟିକେ ଚିକିତ୍ସା ପାଇଁ ନେଇଛନ୍ତି ଏବେ ବର୍ତ୍ତମାନ?
ମୁଁ MKCG ନେଇଥିଲି, କଟକ ଶିଶୁ ଭବନ ନେଇଥିଲି। ସେ କଟକ ଶିଶୁ ଭବନରେ କହିଲେ ଆର ଅପରେସନ୍ କରିବାକୁ ପଡ଼ିବ, ଗୋଡ଼ ଅପରେସନ୍ ହେଲେ ଅର୍ଥ ଦରକାର। ମୋ ପାଖରେ ହଁ ପଇସା ପତ୍ର ନାହିଁ ବୋଲି ମୁଁ ଆଉ ନେଇପାରିନି ଆଉ।
ପଇସା ଦରକାର କହିଲେ। ଆଚ୍ଛା, ସେ ବର୍ତ୍ତମାନ ସ୍କୁଲ ଯାଇପାରୁନି?
ସ୍କୁଲ ଯାଇପାରୁନି।
ରୁଦ୍ରଙ୍କ ବାପା ଜଣେ ହୋଟେଲ କର୍ମଚାରୀ। ତେଣୁ ସୀମିତ ଆୟରେ ପାଞ୍ଚ ପ୍ରାଣୀଙ୍କ ଭରଣ ପୋଷଣ ସହ ରୋଗିଣା ମା ସହ ରୁଦ୍ରଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ହ୍ୱିଲ୍ ଚେୟାର ସହ ଭତ୍ତା ଏବଂ ଚିକିତ୍ସା ସୁବିଧା କରିବା ପାଇଁ।
ଏ ରୁଦ୍ରର କ'ଣ ହେଲା ଆଉ କେମିତି ସେ ଅଛି ବର୍ତ୍ତମାନ?
ଏବେ କେମିତି ଅଛି ହେଲେ ଶୋଇପାରୁନି କି ଉଠି ପାରୁନି କି କଡ଼େଇ ହେଇପାରୁନି, କିଛି ହେଇପାରୁନି। ଶୁଆଉଛୁ, ବସଉଛୁ, ଉଠଉଛୁ।
ଚାଲି ପାରୁନି ମଧ୍ୟ?
ନା।
ଆଉ ସ୍କୁଲରେ ସେ ଭଲ ପାଠ ପଢୁଥିଲା?
ହଁ।
ଏବେ କ'ଣ ଅସୁବିଧା ହେଉଛି? ସେ ତାର କ'ଣ ଦରକାର ଆପଣଙ୍କୁ?
କଣ ସରକାର ସାହାଯ୍ୟ କଲେ ପିଲାଟା ଚାଲୁ ବୁଲୁ ହେଇତା ହେଲେ ଆଉ।
ରୁଦ୍ର, ତମେ କେତେ ପାଠ ପଢୁଛ?
ପଞ୍ଚମ।
ହେଲେ ସ୍କୁଲ ଯିବ?
ହୁଁ।
କ'ଣ ପାଇଁ ସ୍କୁଲ ଯାଇପାରୁନ?
ଗୋଡ଼ ଭଲ ନାହିଁ।
ଗୋଡ଼ ଭଲ ନାହିଁ? ଆଚ୍ଛା, ଗୋଡ଼ ଭଲ ହେଲେ ସ୍କୁଲ ଯିବ?
ହୁଁ।
ଆଚ୍ଛା, ଆଉ ତମେ କେତେ କେମିତି ପାଠ ଭଲ ପାଠ ପଢୁଥିଲ?
ହୁଁ।
ଆଜି ଆମେ ପହଞ୍ଚିଥିଲେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ ଏପରି ଏକ ଶିଶୁକୁ ଭେଟିବାକୁ, ଯେଉଁ ଶିଶୁ କି ବର୍ତ୍ତମାନ ବିକଳାଙ୍ଗ ହେଇଛନ୍ତି, କିନ୍ତୁ ସେ ବିକଳାଙ୍ଗ ନଥିଲେ। କୌଣସି ଏକ ରୋଗର ପୀଡ଼ିତ ହେଇକି ହଠାତ୍ ତାଙ୍କ ଦୁଇଟି ଗୋଡ଼ ମୋଡ଼ି ହେଇଯାଇଥିଲା, ଯାହାଫଳରେ ସେ ବର୍ତ୍ତମାନ ଚାଲିପାରୁନାହାନ୍ତି କି ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଏବଂ ଠିକ୍ରେ ସେ ଶୋଇପାରୁନାହାନ୍ତି, ବସିପାରୁନାହାନ୍ତି ମଧ୍ୟ। ତେଣୁ ତାଙ୍କ ପରିବାର ବ୍ୟତିବ୍ୟସ୍ତ, କାରଣ ତାର ଚିକିତ୍ସା ଠିକ୍ ଭାବେ ହେଇପାରୁନି। ଅର୍ଥ ସାଧିଛି ବାଧକ। ଅର୍ଥ ନଥିବା ଯୋଗୁଁ ସେମାନେ କୌଣସି ଡକ୍ଟରକୁ ମଧ୍ୟ ଦେଖାଇ ପାରୁନାହାନ୍ତି। ଯେଉଁ ଡକ୍ଟରକୁ ଦେଖାଉଛନ୍ତି, ସେ ଡକ୍ଟର କହୁଛନ୍ତି ଅପରେସନ୍ ହେବ। ଅପରେସନ୍ ପାଇଁ ଦରକାର ଅନେକ ଅର୍ଥ। ତେଣୁ ସେମାନେ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରୁଛନ୍ତି, କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରିବେ କିମ୍ବା ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଯଦି ସହଯୋଗ କରିବେ, ତାହେଲେ ରୁଦ୍ରର ଚିକିତ୍ସା ହେଇପାରିବ। ପେଶାରେ ଜଣେ ତାଙ୍କ ରୁଦ୍ରଙ୍କ ବାପା ଜଣେ ହୋଟେଲ କର୍ମଚାରୀ ଓ ସୀମିତ ଉପାର୍ଜନରେ ପାଞ୍ଚଟି ପରିବାରର ପାଞ୍ଚଟି ଜଣଙ୍କୁ ପ୍ରତିପୋଷଣ କରିବା ତାଙ୍କ ପାଖେ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସେମାନେ ଅନୁରୋଧ କରୁଛନ୍ତି, କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତି, ଯାହାଫଳରେ ରୁଦ୍ରର ଚିକିତ୍ସା ଠିକ୍ ହୋଇପାରିବ ଏବଂ ସେ ପୁଣି ସ୍କୁଲକୁ ଫେରିବ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଓଡ଼ିଶା ଭଏସ୍ 24।